ବାଲେଶ୍ୱର ସମୁଦ୍ରରେ ଆରମ୍ଭ ହୋଇଛି ସାଗର କବଚ। ଶତ୍ରୁପକ୍ଷକୁ ପ୍ରତିହତ କରିବାକୁ ମେରାଇନ୍ ପୋଲିସର ମକଡ୍ରିଲ୍। ସମୁଦ୍ର ପଥ ଦେଇ ଆସୁଥିବା ଶତ୍ରୁପକ୍ଷରୁ ପ୍ରତିହତ କରିବାକୁ ମିଳିତ ସମରାଭ୍ୟାସ। ଦୁଇଟି ଟିମ୍ରେ ଭାଗ ହୋଇ ମକଡ୍ରିଲ୍ କରୁଛନ୍ତି ମିଳିତ ବାହିନୀ। କେମିତି ସମୁଦ୍ର ପଥରେ ଯାଞ୍ଚ ହୁଏ, ଗୁଇନ୍ଦା ତଥ୍ୟ ଆଧାରରେ କିପରି ଅନୁପ୍ରବେଶକାରୀଙ୍କୁ ଠାବ କରାଯାଏ, ଏନେଇ ଡେମୋ ଦେଖାଇଛନ୍ତି ମିଳିତ ଟିମ୍। ଶତ୍ରୁପକ୍ଷରୁ ଚିହ୍ନଟ କରି ପ୍ରତିହତ କରାଯାଉଛି। ଏହି ମକଡ୍ରିଲ୍ରେ ପୋଲିସ, ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ, ସାଗର ମିତ୍ର ମିଳିତ ଭାବେ ଏହି ମକଡ୍ରିଲ୍ କରାଯାଇଛି। ତିନୋଟି ମେରାଇନ୍ ଥାନା ତାଳସାରୀ, କସଫଲ ଓ ବଳରାମଗଡ଼ି ସହ ଚାନ୍ଦିପୁର ଥାନା, ସଦର ଥାନା, ବାଲିଆପାଳ ଥାନା ଏଥିରେ ସାମିଲ ହୋଇଛନ୍ତି। ରେଡ୍ ଟିମ୍ ଶତ୍ରୁପକ୍ଷର ଭୂମିକା ନେଇଥିବା ବେଳେ ବ୍ଲୁ ଫୋର୍ସ ସେମାନଙ୍କ ଠାବ କରି ଧରିବାକୁ ପ୍ରୟାସ କରୁଛନ୍ତି। ଏହା ସହିତ ସୁରକ୍ଷା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 2 ଦିନ ଧରି ଏହି ମକଡ୍ରିଲ୍ ଚାଲିବ।
ଆମର ପୋଲିସ ସହିତ Fisheries Department, Forest Department, Coast Guard ଆଉ ସାଗର ମିତ୍ରାଜ ମାନଙ୍କର ଇନଭଲଭମେଣ୍ଟ ରହୁଛି, ଯେଉଁଥିରେ ଗୋଟେ ମିଳିତ ଉଦ୍ୟମରେ, ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଆମେ କେମିତି ସାମୁଦ୍ରିକ ଆକ୍ରମଣ ଯେଉଁଗୁଡ଼ାକ ହେଉଛି ତାକୁ ବିଫଳ କରିବା ପାଇଁ ଆମେ ଗୋଟେ ଏକ୍ସରସାଇଜ ଏଇଟା କରାଯାଏ। ଆମର ଟୋଟାଲ ଏଥିରେ ପୋଲିସ ତରଫରୁ 4 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ କରାଯାଇଛି। ଆମର ତିନିଟି ମାରିନ୍ ଥାନା, ଯେଉଁଟା ତାଲସାରୀ, କାସାଫାଲ ଆଉ ବଲରାମଗଡ଼ି ସହିତ ଆମର ସଦର ଥାନା, ଚାନ୍ଦିପୁର ଥାନା ଆଉ ବାଲିଆପାଳ ମଧ୍ୟ ଏଥିରେ ଇନକ୍ଲୁଡେଡ଼ ଅଛି, ଯେଉଁମାନେ କି ପଏଣ୍ଟସରେ ନାକା ଲଗାଉଛନ୍ତି ଆଉ ଆଇଡେଣ୍ଟିଫାଇ କରିବା ପାଇଁ ସହଯୋଗ କରୁଛନ୍ତି। ଏଥିରେ ଆମର କିଛିଟା ସି ପାଟ୍ରୋଲିଂ, କିଛିଟା କୋଷ୍ଟ ଲାଇନ୍ର ଗାର୍ଡ଼ ଆଉ କିଛିଟା ଭାଇଟାଲ ଇନଷ୍ଟଲେସନ୍ସ ଗୁଡ଼ାକୁ ଆମେ ଗାର୍ଡ଼ କରୁଛେ। ଗତକାଲି ଆମର ଟୋଟାଲ ପାଞ୍ଚଟି ଉଦ୍ୟମ ହେଇଥିଲା। ପାଞ୍ଚଟି ଯାକ ଆମର ପୋଲିସ ବିଫଳ କରିବାରେ ସକ୍ଷମ ହେଇଛି। ଆମର ଯେଉଁ ରେଡ଼୍ ଫୋର୍ସ ଆଉ ବ୍ଲୁ ଫୋର୍ସ ହେଉଛି, ସେଥିରେ ରେଡ଼୍ ଫୋର୍ସକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଥିଲୁ। ଆଜି ମଧ୍ୟ ସେଇ ଟାଇପ୍ର ଆମର ପାଟ୍ରୋଲିଂ ଚାଲିଛି ସି ଆଉ ଲ୍ୟାଣ୍ଡ ଉପରେ। ଆମେ ଆଶା କରୁଛୁ କି ଏଇଭଳିଆ ଏକ୍ସରସାଇଜରେ ଯେଉଁ ଇଣ୍ଟରଡିପେଣ୍ଡେନ୍ସି ବିଟୱିନ୍ ଏଜେନ୍ସିଜ୍ ଯେଉଁଟା ଅଛି, ସେଇଟାକୁ ଆମେ ବେଟର୍ କରିପାରିବା ଆଣ୍ଡ ଯେଉଁଦିନ ଆକ୍ଚୁଆଲ ଇନସିଡେଣ୍ଟ ହେବ, ସେଥିରେ ଆମକୁ ରେଡ଼ି ଥିବ।